ନା ଥିଲା ବାଜା ରୋଷଣୀ, ନା ହୋଇଥିଲା ଭୋଜି ଭାତର ଆୟୋଜନ, କିନ୍ତୁ ବିବାହ ବନ୍ଧନରେ ବାନ୍ଧି ହେଲେ ଦୁଇ ପ୍ରେମ ପକ୍ଷୀ। ନିଜ ପ୍ରେମିକାର ମଥାରେ ସିନ୍ଦୁର, ହାତରେ ଚୁଡ଼ି ପିନ୍ଧାଇଥିଲେ ଯୁବକ ଜଣକ। ଉଭୟ ଉଭୟଙ୍କୁ ଫୁଲମାଳ ପକାଇ ଏକାଠି ଜୀବନ ବିତେଇବାକୁ ଶପଥ ନେଇଥିଲେ। କଥାରେ ଅଛି, ପ୍ରେମ ଆଗରେ ସବୁ ତୁଚ୍ଛ। ହଁ ଦର୍ଶକ ବନ୍ଧୁ, କିନ୍ନର ଯୁବକଙ୍କ ପ୍ରେମ କାହାଣୀରେ ଯୋଡ଼ି ହେଲା ଆଉ ଏକ ନୂଆ ଫର୍ଦ୍ଦ। କିନ୍ନର ସଞ୍ଜନା ବେହେରାଙ୍କୁ ଥାନାରେ ବିବାହ କଲେ କାମାକ୍ଷାନଗର ଥାନା ରାଜକୁଳା କାଟେଣୀ ଗ୍ରାମର ଯୁବକ ଦୀପ୍ତିମୟ ମହାରଣା। ସୂଚନା ଅନୁସାରେ ଦୀପ୍ତିମୟ ଭୁବନେଶ୍ୱରରେ ଫୁଡ୍ ଡେଲିଭରି ବୟ ଭାବେ କାମ କରୁଥିବା ବେଳେ କିନ୍ନର ସଞ୍ଜନାଙ୍କ ସହ ତାଙ୍କର ଦେଖା ହୋଇଥିଲା। ପ୍ରଥମେ ସେ କିନ୍ନର ସଞ୍ଜନାଙ୍କୁ ତାଙ୍କ ପ୍ରେମ ଜାଲରେ ଫସାଇଥିଲେ। ଆଉ ମିଠା ମିଠା କଥା କହି ପ୍ରାୟ ବର୍ଷେ କାଳ ସଞ୍ଜନାଙ୍କଠାରୁ ଅନେକ କିଛି ନେଇଥିଲେ ଯୁବକ ଦୀପ୍ତିମୟ। ଦୀପ୍ତିମୟ ବିଭିନ୍ନ ସମୟରେ ସଞ୍ଜନାଙ୍କଠାରୁ ମୋଟା ଅଙ୍କର ଅର୍ଥ ନେବା ସହିତ ତାଙ୍କ ସୁନା ଅଳଙ୍କାର ଯାହା ବି ଥିଲା ତାହା ନେଇଥିଲେ। ମାତ୍ର ବିବାହ କଥା ଉଠିଲା ବେଳକୁ ଧରା ଛୁଆଁ ଦେଉନଥିଲେ, ଯାହାଫଳରେ ସଞ୍ଜନା କିଛି ଉପାୟ ନ ପାଇ ଶେଷରେ ଥାନାରେ ଏନେଇ ଅଭିଯୋଗ କରିଥିଲେ। ତେବେ କାମାକ୍ଷାନଗର ଥାନାର ଆଶ୍ରୟ ନେବା ପରେ ପୋଲିସ ଘଟଣାରେ ହସ୍ତକ୍ଷେପ କରିଥିଲା। ଉଭୟଙ୍କୁ ଥାନାକୁ ଡକାଇ ପଚରା ଉଚରା କରିଥିଲା। ଏହାପରେ କାମାକ୍ଷାନଗର ଥାନାରେ ଉଭୟଙ୍କ ବିବାହ କରାଯାଇଥିବା ଖବର ମିଳିଛି। ତେବେ ସଞ୍ଜନା କହିଛନ୍ତି, ଆମ ଭିତରେ ଟିକେ ମନମାଳିନ୍ୟ ହୋଇଥିଲା, କିନ୍ତୁ ଏବେ ସବୁ କିଛି ଠିକ୍ ହୋଇଯାଇଛି। ଏପଟେ ବିବାହ ସମୟରେ ଥାନା କର୍ମଚାରୀ, ବିଭିନ୍ନ ଅନୁଷ୍ଠାନର ସଦସ୍ୟ ଓ କିନ୍ନର ସମାଜର କିଛି କିନ୍ନର ମା ମାନେ ଉପସ୍ଥିତ ରହିଥିଲେ। ଆଗାମୀ ଜୀବନ ସେମାନଙ୍କର ସୁଖମୟ ହେଉ, ସେ ନେଇ ସଭିଏଁ ଶୁଭକାମନା ଜଣାଇଥିଲେ। ନା ଥିଲା ବାଜା ରୋଷଣୀ, ନା ହୋଇଥିଲା ଭୋଜି ଭାତର ଆୟୋଜନ, କିନ୍ତୁ ବିବାହ ବନ୍ଧନରେ ବାନ୍ଧି ହେଲେ ଦୁଇ ପ୍ରେମ ପକ୍ଷୀ। ନିଜ ପ୍ରେମିକାର ମଥାରେ ସିନ୍ଦୁର, ହାତରେ ଚୁଡ଼ି ପିନ୍ଧାଇଥିଲେ ଯୁବକ ଜଣକ। ଉଭୟ ଉଭୟଙ୍କୁ ଫୁଲମାଳ ପକାଇ ଏକାଠି ଜୀବନ ବିତେଇବାକୁ ଶପଥ ନେଇଥିଲେ। କଥାରେ ଅଛି, ପ୍ରେମ ଆଗରେ ସବୁ ତୁଚ୍ଛ। ହଁ ଦର୍ଶକ ବନ୍ଧୁ, କିନ୍ନର ଯୁବକଙ୍କ ପ୍ରେମ କାହାଣୀରେ ଯୋଡ଼ି ହେଲା ଆଉ ଏକ ନୂଆ ଫର୍ଦ୍ଦ। କିନ୍ନର ସଞ୍ଜନା ବେହେରାଙ୍କୁ ଥାନାରେ ବିବାହ କଲେ କାମାକ୍ଷାନଗର ଥାନା ରାଜକୁଳା କାଟେଣୀ ଗ୍ରାମର ଯୁବକ ଦୀପ୍ତିମୟ ମହାରଣା। ନିଜ ପ୍ରେମିକାର ମଥାରେ ସିନ୍ଦୁର, ହାତରେ ଚୁଡ଼ି ପିନ୍ଧାଇଥିଲେ ଯୁବକ ଜଣକ। ଉଭୟ ଉଭୟଙ୍କୁ ଫୁଲମାଳ ପକାଇ ଏକାଠି ଜୀବନ ବିତେଇବାକୁ ଶପଥ ନେଇଥିଲେ। କଥାରେ ଅଛି, ପ୍ରେମ ଆଗରେ ସବୁ ତୁଚ୍ଛ। ହଁ ଦର୍ଶକ ବନ୍ଧୁ, କିନ୍ନର ଯୁବକଙ୍କ ପ୍ରେମ କାହାଣୀରେ ଯୋଡ଼ି ହେଲା ଆଉ ଏକ ନୂଆ ଫର୍ଦ୍ଦ। କିନ୍ନର ସଞ୍ଜନା ବେହେରାଙ୍କୁ ଥାନାରେ ବିବାହ କଲେ କାମାକ୍ଷାନଗର ଥାନା ରାଜକୁଳା କାଟେଣୀ ଗ୍ରାମର ଯୁବକ ଦୀପ୍ତିମୟ ମହାରଣା। ସୂଚନା ଅନୁସାରେ ଦୀପ୍ତିମୟ ଭୁବନେଶ୍ୱରରେ ଫୁଡ୍ ଡେଲିଭରି ବୟ ଭାବେ କାମ କରୁଥିବା ବେଳେ କିନ୍ନର ସଞ୍ଜନାଙ୍କ ସହ ତାଙ୍କର ଦେଖା ହୋଇଥିଲା। ପ୍ରଥମେ ସେ କିନ୍ନର ସଞ୍ଜନାଙ୍କୁ ତାଙ୍କ ପ୍ରେମ ଜାଲରେ ଫସାଇଥିଲେ। ଆଉ ମିଠା ମିଠା କଥା କହି ପ୍ରାୟ ବର୍ଷେ କାଳ ସଞ୍ଜନାଙ୍କଠାରୁ ଅନେକ କିଛି ନେଇଥିଲେ ଯୁବକ ଦୀପ୍ତିମୟ। ଦୀପ୍ତିମୟ ବିଭିନ୍ନ ସମୟରେ ସଞ୍ଜନାଙ୍କଠାରୁ ମୋଟା ଅଙ୍କର ଅର୍ଥ ନେବା ସହିତ ତାଙ୍କ ସୁନା ଅଳଙ୍କାର ଯାହା ବି ଥିଲା ତାହା ନେଇଥିଲେ। ମାତ୍ର ବିବାହ କଥା ଉଠିଲା ବେଳକୁ ଧରା ଛୁଆଁ ଦେଉନଥିଲେ, ଯାହାଫଳରେ ସଞ୍ଜନା କିଛି ଉପାୟ ନ ପାଇ ଶେଷରେ ଥାନାରେ ଏନେଇ ଅଭିଯୋଗ କରିଥିଲେ। ତେବେ କାମାକ୍ଷାନଗର ଥାନାର ଆଶ୍ରୟ ନେବା ପରେ ପୋଲିସ ଘଟଣାରେ ହସ୍ତକ୍ଷେପ କରିଥିଲା।
ଉତ୍କଳ ମହିଳା ମହାସଂଘର ପ୍ରେସିଡେଣ୍ଟ।
କ'ଣ କହିବେ?
ନାଇଁ, ଆଜି ସେମାନେ ଦୁଇ ଜଣ ଏକାଠି ହେଲେ, ଆମକୁ ଖୁସି ଲାଗିଲା। ଆଉ ଆଜି ତାକୁ ଏ ଝିଅକୁ ନ୍ୟାୟ ମିଳିଲା, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ତାଙ୍କ ଭିତରେ ଯେଉଁ ମନମାଳିନ୍ୟ ଥିଲା, ଆଜି ତାହା ତୁଟିଲା ଏବଂ ସେମାନେ ମଧ୍ୟ କୋର୍ଟରେ ମ୍ୟାରେଜ୍ କଲେ। ଆମେ ବହୁତ ଖୁସି ଅଛୁ।
ଚନ୍ଦନ, ଦି ଭାଇବ୍ରେସନର ପ୍ରେସିଡେଣ୍ଟ।
କ'ଣ କହିବେ, ଆମର ଯେଉଁ ବିଚ୍ଛେଦ ହେଇଥିଲା, ଆଜି ପୁଣି ମିଳନ ହେଲା, କେତେ ଖୁସି ଅଛନ୍ତି ଆଉ ଆପଣ କେତେ ଗର୍ବିତ ଅଛନ୍ତି
ଆମେ ତ ବହୁତ ଖୁସି ଅଛୁ। ଯାହା ହଉ, ସେ ଝିଅଟାକୁ ନ୍ୟାୟ ମିଳିଗଲା। ଦୁଇ ଜଣଙ୍କ ଭିତରେ ଯେଉଁ ମତଭେଦ ଥିଲା, ମନମାଳିନ୍ୟ ଥିଲା, ସେଗୁଡ଼ା ସବୁ ନାହିଁ। ଆଉ ଖୁସି ଲାଗୁଛି। ଦୁଇ ଜଣ ଯାକ ଆଜି କୋର୍ଟ ମ୍ୟାରେଜ୍ ମଧ୍ୟ କଲେ। ଦୁଇ ଜଣ ଯାକଙ୍କ ଦେହ ଉପସ୍ଥିତିରେ, ଦୁଇ ଜଣ ଯାକଙ୍କ ସହମତିରେ ହେଇଛି। ସେଇଟା ବହୁତ ଖୁସି ଲାଗୁଛି। ଆମେମାନେ ସକ୍ସେସ୍ ହେଲୁ, ଗୋଟେ ନାରୀକୁ ନ୍ୟାୟ ମିଳିଲା।
ମୋ ନାଁ ସଞ୍ଜନା ବେହେରା। ଆଉ ଆମର ଯାହା ସବୁ ପ୍ରୋବ୍ଲେମ୍ ହେଇଥିଲା, ମୁଁ ତାଙ୍କ ନାଁରେ, ଯେହେତୁ ସେ ରାଗିକି ଆସିଥିଲେ, ମୁଁ ତାଙ୍କ ନାଁରେ କେସ୍ ଦେଇଥିଲି। ଆଉ ତାପରେ ଆମର ବି ବୁଝାମଣା ହେଇକି ଆମର ରେଜିଷ୍ଟର ମ୍ୟାରେଜ୍ ହେଇଛି। ଆଉ ମୁଁ ବହୁତ ଖୁସି ଅଛି।
ଏଇ ଯେଉଁ ଡିଷ୍ଟର୍ବ ହେଇଥିଲା, କ'ଣ ହେଇଥିଲା, କେଉଁ କାରଣ ହେଇଥିଲା, ଥାନା କାହିଁକି ଆସିଥିଲ?
ଆମ ଯେହେତୁ ବୁଝାମଣା ହେଇଥିଲା, ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ସେଥିପାଇଁ।
ନା କାହା ବୁଦ୍ଧିରେ ସେ ପରିଚାଳିତ ହେଇକିରି ମାନେ ମିତ୍ର ମେଳ ହେଲା?
ଏମିତି ତାଙ୍କ ଘର ଲୋକଙ୍କ।
ଏବେ କେମିତି ଲାଗୁଛି? ଏବେ ଯେଉଁ ଦୁଇ ଜଣ ମିଳନ ହେଲା, ଆଜି ଘରକୁ ଯିବେ, କେମିତି ଲାଗୁଛି, କେତେ କ'ଣ କହିବେ ସେ?
ହଁ, ବହୁତ ଭଲ ଲାଗୁଛି। ମୋ ହଜବେଣ୍ଡକୁ ମୁଁ ଫେରି ପାଇଲି।